ପ୍ଲାଜମା ଥେରାପି ବ୍ୟବସ୍ଥାର ଶୁଭାରମ୍ଭ ଅବସରରେ ରାଜ୍ୟରେ 4 ଜଣ ନିଜ ପ୍ଲାଜମା ଦାନ କରିଛନ୍ତି। ପ୍ରଥମ ପ୍ଲାଜମା ଡୋନର ଭାବରେ ପ୍ଲାଜମା ଦାନ କରିଥିଲେ ଡାକ୍ତର ଚିତ୍ତଭୂଷଣ ପଣ୍ଡା। ସେ କରୋନାରେ ସଂକ୍ରମିତ ହୋଇଥିଲେ। ସୁସ୍ଥ ହେବା ପରେ ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଡାକ୍ତର ଚିତ୍ତରଞ୍ଜନ ପଣ୍ଡା। ସେହିପରି ମନୋଜ ବରାଳ, ଅବିନାଶ ରାଉତ ଓ ପଙ୍କଜ ବେହେରା ମଧ୍ୟ ନିଜ ପ୍ଲାଜମା ଦାନ କରିଛନ୍ତି। ବର୍ତ୍ତମାନ କୋଭିଡ ମହାମାରୀ ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଟୀକା କି ମେଡିସିନ ବାହାରି ନାହିଁ। ଏଭଳି ସ୍ଥିତିରେ ପ୍ଲାଜମା ଥେରାପି ସଫଳ ଭାବରେ ଲଢ଼ିପାରିବ ବୋଲି ଆଶା ବ୍ୟକ୍ତ କରାଯାଉଛି।
ଡକ୍ଟର ଗୋଟେ ହେଇଥିବା ସତ୍ତ୍ୱେ ମୁଁ କରୋନା ରୋଗରେ ଆକ୍ରାନ୍ତ ହେଇଥିଲି ଆଉ କୋଭିଡ଼-19 ହସ୍ପିଟାଲରେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲି। ସେଇତେବେଳେ ମୁଁ ଭାବିଥିଲି ମୁଁ ରୋଗରୁ ଭଲ ହେଇପାରିବି ନ ହେଇପାରିବି। ଆଉ ସେଇ ଭଗବାନଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଦୟାରୁ ମୁଁ ଭଲ ହେଇକି ଆସିଲି। ତେଣୁ ମୁଁ ଚାହୁଁଛି ପ୍ଲାଜମା ଡୋନେଟ୍ କରି ଅନ୍ୟ ଦୁଇଟି ଲୋକକୁ, ଯେଉଁମାନେ କୋଭିଡ଼-19ରେ ଆକ୍ରାନ୍ତ ହେଇ ସିରିୟସ୍ ହେଉଛନ୍ତି, ସେମାନେ ଭଲ ହୁଅନ୍ତୁ, ଯାହାଦ୍ୱାରା ମୁଁ ଲୋକଙ୍କର ଋଣ ଯାହାଦ୍ୱାରା ମୁଁ ଭଲ ହେଇପାରିବି, ତାଙ୍କୁ ସୁଝିପାରିବି।
ମାନେ ସୁସ୍ଥ ଲୋକର ପ୍ଲାଜମା ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚାଇ ହେଉଛି, ମୋ ପାଇଁ ୟାଠୁ ଅଧିକା ଖୁସିର ଜିନିଷ କିଛି ନାହିଁ। ଯଦି ମୁଁ ବି ପ୍ଲାଜମା ଦେଇ ଆଉ ଜଣଙ୍କର ଜୀବନ ବଞ୍ଚାଇ ପାରିବି, ତାହେଲେ ମୁଁ ବହୁତ ଖୁସି ହେବି।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ମୋ ଭଳି ସୁସ୍ଥ ପ୍ଲାଜମାରେ ଅନ୍ୟ ଜଣଙ୍କୁ ଭଲ କରିପାରିଲେ ସବୁଠାରୁ ଅଧିକ ଖୁସି ହେବି।
ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ମୋ ଭଳି ସୁସ୍ଥ ଲୋକଙ୍କ ପ୍ଲାଜମାରେ ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା କରାଯାଇ ସେମାନଙ୍କ ଆଶୁ ଆରୋଗ୍ୟ ଲାଭ କରିଛନ୍ତି।